ଦେବୁ ଆମେ ଦିଲ ବାଲା, ସବୁବେଳେ ଆମ ହୃଦୟ ଖୋଲା, କିଏ ସେ ନବ? ଆମେ ଏଠି ଲୋକାଲ ଟୋକା, ମୌକାର ମାରୁତ ଚକା, ଜବାବରେ ଦବୁନି ଧୋକା, ସବୁବେଳେ ଦିଲଟା ଚକା, ଦେଖେ ଯିଏ ଡାକେ ଷଣ୍ଢ ମାର୍କା ମାର୍କା ମାର୍କା। ହଁ, କେନ୍ଦୁଝର ଟୋକା ଆମେ, କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଆମେ, କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଆମେ, କେନ୍ଦୁଝର ଟୋକା।
ଫାଇନାଲି ଏବେ ମୁଁ ସୁରେଶକୁ ପଠାଇ ଦେଇଛି ଟିକେଟ୍ ପାଇଁ। ଗାଡ଼ି ଆଗେ ପାର୍କିଂ କରିଦେଇଛି। ସୁରେଶ ଯାଇଛି ଟିକେଟ୍ ପାଇଁ। ଟିକେଟ୍ ଆଣିଲା ପରେ ଆମକୁ ଏଣ୍ଟ୍ରି ଦେବେ, କାହିଁକିନା ଆମେ ଏମିତିରେ ବି ପଶି ଯାଇଥିଲୁ, କିନ୍ତୁ ମନା କଲେ, କହିଲେ ଟିକେଟ୍ ଆଣନ୍ତୁ, ତାପରେ ଆପଣଙ୍କୁ ଏଣ୍ଟ୍ରି ଦିଆହେବ। ଟିକେଟ୍ ନେଇକି ଆସୁ ଭିତରକୁ। ଫାଇନାଲି ଏବେ ମୁଁ ନିଜେ ହିଁ ଯାଇକି ଟିକେଟ୍ କରିକି ଆସିଲି। ସୁରେଶ କେଉଁ କାମକୁ ନୁହେଁ। ଦେଖନ୍ତୁ, ଦୁଇ ଜଣ ଆମର ପର୍ସନ୍ ବୋଲି 20 20 40, ଆଉ ବାଇକ୍ ପାଇଁ 10 ଟଙ୍କା। ଚାଲନ୍ତୁ ଯିବା ଏବେ ଭିତରକୁ। ଟିକେଟ୍ ତ କଟା ସରିଗଲା। ଆମେ ଏବେ ଭିତରକୁ ଯାଉଛୁ, ଦେଖିବୁ କ'ଣ କେମିତି ହେଇଛି ସାନ ଘାଗରା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ସବୁ ଜାଗା ମୁଁ ଏବେ ଫାର୍ଷ୍ଟ ଟାଇମ୍ ଆସୁଛି। କେଉଁଝର ଭିତରେ ମୁଁ ଏତେଟା ଜାଗା ବୁଲିନଥିଲି। ବାହାରେ ବୁଲିଛି ବହୁତ ଜାଗା, ବାସ୍ କେଉଁଝର ଭିତରେ ବୁଲିନଥିଲି। ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି। କାକୁଡ଼ି ଖାଇବୁ ବୋଲି ବାହାରିକି ପହଞ୍ଚିଗଲୁଣି ଏ ଜାଗାରେ। ସୁରେଶ ଆଗେ କାକୁଡ଼ିଟା ନେଇଯାଉଛି। ବିନା ପିଆଜ ରସୁଣ ପିଲା ଇଏ, ସେଥିପାଇଁ କାକୁଡ଼ି ନେଇଯାଉଛି।
ପୁରା ଛେନା ଭଳିଆ କାକୁଡ଼ି।
କେମିତି ଲାଗୁଛି?
କାକୁଡ଼ି।
ଟେଷ୍ଟ ଅଛି।
ପୁରା ଛେନା ଭଳିଆ।
ଆଉ ଗୋଟେ ଦିଅ ଭାଇ।
କାକୁଡ଼ି।
ଆଉ ଗୋଟେ।
ଖାଇଲେ ଜାଣିବେ ଭାଇ, ପୁରା ଛେନା ଭଳିଆ କାକୁଡ଼ି। ଆସ, ଛେନା ଭଳିଆ କାକୁଡ଼ିକୁ ମହୁ ଭଳିଆ ତରଭୁଜ, ପୁରା କଷି କାକୁଡ଼ି, ହାଇବ୍ରିଡ ଦେଶୀ କାକୁଡ଼ି।
କାକୁଡ଼ି ଆସି ପହଞ୍ଚିଗଲାଣି। ମୁଁ ବି ଏବେ କାକୁଡ଼ି ଖାଇବି। ଫାଇନାଲି ଆମେ ଏବେ ଆସି କାକୁଡ଼ି ଖାଇସାରିଲୁଣି। ବହୁତ ବଢ଼ିଆ ଥିଲା, କାହିଁକିନା 20 20 ଟଙ୍କା ଦୁଇଟା ଦେଲେ ତୋ କତିରେ। 40 ଟଙ୍କାରେ କାକୁଡ଼ି ମସ୍ତ ଥିଲା। ଦୁଇଟା କାକୁଡ଼ି ଦେଉଥିଲେ, ଭଲ ଲାଗୁଥିଲା। ଚାଲନ୍ତୁ ଯିବା ଭିତରକୁ। ସକାଳୁ ଭୋକରେ ରହି ରହିକି ଏଇଟା କାକୁଡ଼ି ଖାଇବାର ମଜା କିଛି ଅଲଗା ଆସିଗଲା। ପାଟି ବି ପୋଡ଼ୁଛି। ବିଟ ଲୁଣ ଲଙ୍କା ଦେଉଥିଲେ, ମସ୍ତ। ଲେମ୍ବୁ ପାଣି ବି ଦେଉଥିଲେ ତା ଭିତରେ।
କିଛି ନାହିଁ, ମୋ ଭାଇଟା କେହି ଯାଉନି।
ଆମେ ଆଉ ଯାଇପାରିଲୁନି ସେପଟେ, ଗୋଡ଼ ହାତ ବିନ୍ଧିଲାଣି। ସର୍ଟକଟ୍ ରାସ୍ତା, ପଡ଼ିଆ ମଝିରେ ପଶିକି ପାର ହେଇଯିବୁ। ପାର୍କ ଭିତରେ ପଶ, ପାର ହେଇଯାଅ।
ଜିମି ଗୋ, କୋଉଠିକି ଗୋ? ମୋର ମାର ପୁଆଲ ପଲେଇ ଯାଇଛନ୍, ମୁଁ ଜାଣି।
ସୁରେଶକୁ ମୁଁ ସେପଟେ ଛାଡ଼ି ଦେଇକି ପଳେଇଲି, କାହିଁକିନା ସିଏ କହିଲା ମୁଁ ଚାଲିପାରିବିନି ମୋ ଭିତରେ। ବାସ୍, ମୁଁ ଏକା ପଳେଇ ଆସିଲି। ଗୋଟେ ରାଉଣ୍ଡ ଅଫ୍ ମାରିଦେବି ଚାରି ସାଇଡ଼୍ରେ। ଏଠି ଆମେ ଆସିଲା ବେଳକୁ ବହୁତ ବଢ଼ିଆ ବାଘ ଗୋଟେ, ଭାଲୁ ଗୋଟେ, ଆଉ ଗୋଟେ ଆମର ହାତୀ ଦେଖିଲୁ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସେଇଟା। ବାଘ, ଭାଲୁ, ହାତୀ କେମିତି ଅଛନ୍ତି। ଆପଣ ନିହାତି ଭାବୁଥିବେ ସତରେ ବାଘ ଭାଲୁ, ମୁଁ ତ ଆପଣଙ୍କୁ ଦେଖେଇବି, କିନ୍ତୁ ନା, ଏ ଗୋଟେ ବାଘ ଦେଖିପାରୁଥିବେ, ଏଇଟା ଗୋଟେ ବାଘଟେ। ଆମର ଇଏ ଗୋଟେ ଭାଲୁ ଦେଖିପାରିବେ, ଗୋଟେ ବାଘ, ଗୋଟେ ଭାଲୁ। ରିଏଲ୍ରେ ତ ମୁଁ ଭାଲୁ ଉପରେ ବସିପାରିଲିନି। ଲାଷ୍ଟ ଗୋଟେ ପଥର ଭାଲୁ ଉପରେ ବସିଛି। ତ ପଥର ନେବେ ନା ବି, ପ୍ଲାଷ୍ଟିକ୍ ଭାଲୁଟା ଉପରେ ବସିଛି। ପୁରା ମୁଁ ଆଜି ବହୁତ ଖୁସି ଭାଲୁ ଉପରେ ବସିଛି। ମୁଁ ଏବେ ଫାଇନାଲି ଉପରେ ଭାଲୁ ଉପରେ ବସିଗଲି। ଏବେ ଭାବୁଛି ହାତୀ ଉପରେ ବସିକି ଚଢ଼ିପାରିବି ନା ଉପରକୁ। ଏ ଭାଇ, ହାତୀ ଫାଟି ଯାଉଛି ମଝିରେ, ବସି ହେବନି ଭାଇ। ଆଗ ଶୋଇକି ପଳେଇବା ଟିକେ ଭାଲୁ ହାତୀ ଉପରେ ଟିକେ ଶୋଇକି ପଳେଇବା, ଆଉ କ'ଣ ହେଇପାରିବ? ହାତୀଟା ଫାଟି ଯାଇଛି। ହଁ ବି ଫାଟି ଯାଇଛି। ରିଏଲ୍ରେ କିଛି ନାହିଁ, ସବୁ ଆମେ ଦେଖୁଛୁ କ'ଣ ପ୍ଲାଷ୍ଟିକ୍ ଭାଲୁ, କାଗଜର ଭାଲୁ। ଏଟା ଗୋଟେ କାଗଜର ହାତୀ। ଭାଲୁଠୁ ଏଠି ଆମର, ସରି, ବାଘଠୁ ଆମର ଭାଲୁଟା ବହୁତ ମାନେ ମଜବୁତିଆ ହେଇଛି। ଭାଲୁଟା କେତେ, ବାଘଟା ଦେଖନ୍ତୁ କେତେ ସରୁଆ ବାଘଟିଏ ଓ ନିରୀହ ବାଘଟିଏ, ଖାଇବାକୁ ପାଉନି ବାଘଟି ଆମର। ଓ ବାଘ ସହ ସେଲ୍ଫି ନିଅ।
ମୋର ଗୋଟେ ଫଟୋ ଉଠେଇବୁ ଆଜି ବାଘର, ବଢ଼ିଆ ଫଟୋ ଗୋଟେ।
ବର୍ତ୍ତମାନ ଫଟୋ ଉଠିବା ପାଇଁ ସେ କହିଲା, ଦେଖିଲା ବେଳକୁ ସେ ଛିଡ଼ା ହେଇକି ବାଘ ପାଖରେ ହସୁଛି, ବାଘ ପାଖରେ।
ଆବେ, ଏଇଟା ସତରେ ବାଘ ନୁହେଁ, ହସିବାରେ କ'ଣ ଅଛି? ଆର ବାଘ ପାଖକୁ ତ ଯାଇପାରିବିନି, ଏଇ ବାଘ ପାଖରେ ହାତରେ କାନ୍ଧରେ ହାତ ପକେଇକି ଆମେ ଟିକେ ବୁଲି ପାରିବୁ। ଭାଇ ଭାଇ ଚାଲ। ଓ ଭାଇ, କେତେ ଜାମ୍ ଆଜି ସାନ ଘାଗରାରେ, ବହୁତ ଜାମ୍ ଆଜି ଅଛି। ଆମେ ସେଇଥିପାଇଁ ମାଡ଼ି ମାଡ଼ିକି ଚାଲିଲୁ, ଦେଖିବୁ କ'ଣ ଅଛି ଉପରେ। ଏ ଭାଇ, ସାନ ଘାଗରାରେ ଡାଇନୋସର ବି ଅଛି।
କିଏ କହିଲା ଡାଇନୋସରଙ୍କ ବଂଶ ଲୋପ ପାଇଯାଇଛି, ଏ ଗୋଟେ ବିହନ ଅଛି।
ବାଘ, ଭାଲୁ ଆଉ ହାତୀଙ୍କ ସହ ଫଟୋ ଉଠାଇଲା ପରେ ଆମେ ଚାଲି ଆସିଲୁ କୋଉଠିକି?
ଡାଇନୋସର।
ଡାଇନୋସର ପାଖକୁ ଫଟୋ ଉଠେଇବାକୁ।
କିଏ କହିଲା ଡାଇନୋସର ବଂଶ ଲୋପ ପାଇଯାଇଛି, ଏ ଗୋଟେ ବିହନ ଅଛି। ଡାଇନୋସର ଲୋପ ହେଇଯାଇଛି।
ଆଉ ଏଇଟା ତ ଗୋଟିଏ ଅଛି ବୋଧେ। ଫାଇନାଲି ବାଘ, ଭାଲୁ, ହାତୀ, ଡାଇନୋସର ଏମାନଙ୍କ ସହ ଫଟୋ ଉଠାଇ ସାରିଲା ପରେ ମୋ ଆତ୍ମାକୁ ପୁରା ତୃପ୍ତି ମିଳିଗଲା। ଚାଲ, ଏବେ ଯିବା ପାର୍କ ବୁଲିବା।
ମୁଣ୍ଡ ଫୁଣ୍ଡ କଣା ହେଇଯାଉଛି, ମୁଣ୍ଡ ଫୁଣ୍ଡ କଣ ଧ ଗୋଟେ ହେଲମେଟ ନ ନେବେ।
ଇଏ ହେଉଛି ଆମର ସାନ ଘାଗରାର ପାର୍କ ଭ୍ୟୁ।
ବହୁତ ବଡ଼ ପାର୍କ, ଫାଷ୍ଟ ଜଣା ପଡୁଥିଲା ଛୋଟ ପାର୍କ ବୋଲି, ସାଇଡରେ ବହୁତ ବଡ଼ ବଡ଼ ପାର୍କ ଅଛି, ଭିତରେ ବୁଲି ପାରିବେନି।
ହଁ, ବୁଲିବା ନା।
ଆହାର କେନ୍ଦ୍ରରୁ 5 ଟଙ୍କିଆ ମିଲ୍ ଖାଇକି ନ ଆସିଥିଲେ ଏଠି ବୁଲି ପାରିବେନି, ଜମା ବଳ ପାଇବନି ବା।
ଭାଇ, ସେଟା ଗୋଟେ ପ୍ରଜାପତି ନା? ଏବେ ପ୍ରଜାପତି ମାନେ ତ ଝିଅ, ଝିଅମାନେ ତ ସେ ଜାଗାରେ ଫଟୋ ଉଠେଇବା କଥା। ଇଏ ମହୁମାଛି ଗୁଡ଼ା କାହିଁକି ଫଟୋ ଉଠାଉଛନ୍ତି? ଦେଖାଉଛି ବାବୁ। ଏଠି ଆପଣ ଦେଖିପାରୁଥିବେ ଆମର ପ୍ରଜାପତି ସହିତ ଝିଅମାନଙ୍କର ଫଟୋ ଆସେ ଭଲ, କିନ୍ତୁ ଆମର ଏଠି ମହୁମାଛି ମାନେ ବି ଫଟୋ ଉଠାଉଛନ୍ତି ପ୍ରଜାପତି ସହ। ଚଲ, ଖାଲି ରାଉଣ୍ଡ ସେପ୍ରେ ବୁଲିବା କଥା, ଆଉ କିଛି ନାହିଁ।
ଆମର ଫେଣ ନାହିଁ, ବଡ଼ ଫେଣ ନାହିଁ।
ଇଏ ହେଉଛି ଆମର କନ୍ତଟା ସାନ ଘାଗରା।
ଘଡ଼ଘଡ଼ି ପାର୍କ, ଘଡ଼ଘଡ଼ି ପାର୍କ।
ନୋ, ସାନ ଘାଗରା, ସାନ ଘାଗରା ପାର୍କ। ଓହୋ।
ଏଠି କ'ଣ ଲେଖା ହେଇଛି? ଏଠି କ'ଣ ଲେଖା ହେଇଛି? ଏଇଟା ଗୋଟେ ପଏଣ୍ଟ ଆଉଟ୍ କର, ଦେଖ।
ଓହୋ, ପାର୍କ ମଝିରେ ଏଇଭଳିଆ ଗୋଟେ ରହିଛି କ'ଣ ପଣ୍ଡ, ମାନେ ପୋଖରୀ ତ ରହିଛି, ଯେଉଁ ଜାଗାରେ କି ଆମର ବୋଟିଂ ବି କରିପାରୁଛନ୍ତି ଲୋକମାନେ।
ଝିଅଟା କେତେ ଜୋରେ
ଏ ବୋଟ୍ ଭାଙ୍ଗିଯିବ ଆଜି, ଯେତେ ଜୋରେ ବୋଟିଂ କରୁଛନ୍ତି। ସେ କହୁଛନ୍ତି ଆମେ ଟୋଟାଲ ଏ ମୁଣ୍ଡରୁ ବୋଟିଂ କରିବୁ, ସେ ମୁଣ୍ଡରେ ଯାଇକି ବାହାରିବୁ ଏକା ପ୍ରକାର।
ଏ ଯୋଉ ଖରାରେ ବୋଟିଂ କରିବ,
ଆରେ ଭାଇ, ଧୀରେ ଧୀରେ କରରେ ବୋଟିଂ। ବହୁତ ଭଲ ହେଇଛି ବୋଟିଂ। ମୁଁ କରିବିନି, ତୁ ବୋଟିଂ କରିବୁ?
ନଉଟି ପଡିବ ଯଦି ଗଲା। ଏଟା ସେଫ୍ଟି ଇଏ ଦଉନାହାନ୍ତି ନା।
ମୋର ବୋଟିଂ କରିବାର ନାହିଁ। ହଁ, ତ ବୋଟିଂ ବଢ଼ିଆ ହେଉଛି।
ଗାଈ ଖାଇଗଲା ବେଳେ
ହଁ,
ଜନ୍ତିକି ଖାଇଦଉଛି। ପାଣି ଅଛି ଯତ୍ନ ନୁହେଁ, ଅଳିଆ ଆବର୍ଜନା ସବୁ କେତେ ନା ବୋତଲ ପଡିଛି ପ୍ଲାଷ୍ଟିକ। ମଝିରେ ଶିବ ଠାକୁର ଅଛନ୍ତି ଆଉ
ଯାଉ, ଏଇ ଜାଗାରେ ତ ଆମର ବୋଟିଂ ହେଉଛି, ଦେଖିପାରିଲେ।
ମହାଦେବ ମଝିରେ ବସିଛନ୍ତି ଆଉ।
ଏଇଟା ଏପଟରେ ମାନେ ଏଇ ଯେଉଁ ପୋଖରୀ ରହିଛି, ଚାରି ସାଇଡ଼ରେ ହିଁ ରାସ୍ତା ରହିଛି। ସେ ଚାରି ସାଇଡ଼ରେ ଆପଣ ପୋଖରୀର ବୁଲିକି ବି ଭ୍ୟୁ ଦେଖିପାରିବେ। ଆଉ ଉପରକୁ ଯିବା ପାଇଁ ଆମେ ଯେଉଁ ଯାଇଥିଲୁ ଉପରକୁ ଯିବା ପାଇଁ ରାସ୍ତା ଅଛି। ଉପରେ ଗୋଟେ ପାର୍କ ଅଛି, ମିନି ପାର୍କ।
ମିନି କାଇଁ, ବଡ଼।
ଆମର ବୋଟ୍ର ପ୍ରତିଯୋଗିତା ଆରମ୍ଭ ହେଇଗଲାଣି। ସବୁ ବୋଟ୍ ମାନେ ଧରିକି, ଖଣ୍ଡେ ଖଣ୍ଡେ ବୋଟ୍ ଧରିକି ମାଡ଼ି ଚାଲିଛନ୍ତି। ଇଏ ଭାଇ ଆମର ସବୁଠୁ ପଛରେ ଚାଲିଛନ୍ତି, ବହୁତ ପଛରେ ଚାଲିଛନ୍ତି ଇଏ।
ଆଉ ସେ ଧୀରେ ମାରୁଛନ୍ତି, ଅଧିକ ଜୋରେ ଚାଲୁଛନ୍ତି।
ତାଙ୍କ ପଛରେ ବି ଆଉ ଜଣେ ଭାଇ ଅଛନ୍ତି, ସେ ସେଇଠି ହଲ ହଲ ହେଉଛନ୍ତି। ଆମେ ଦେଖିବାକୁ ପାଇଲୁ ବହୁତ ସରଳ ଜୀବଟିଏ।
ଛୁଆ ହେଇଟା, ଏ ଛୁଆ ଦିଟା ଏତେ କେତେ ତଳେ
ହଁ ରେ, ଏପଟେ ବି ଚାରି ପାଞ୍ଚଟି ସରଳ ଜୀବ ଦେଖିବାକୁ ପାଇଲୁ।
ପାଣି ପିଉଛି ସେଇଟା ଗୋଟେ। ଏସବୁ ପାଣି ପିଉଛି।
ବଡ଼ ଘାଗରାରେ ସୁରେଶର ପରିବାର ହଜିଯାଇଥିଲେ, କିନ୍ତୁ ଏଠି ମୋତେ ମୋ ପରିବାର ମିଳିଯାଇଛନ୍ତି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ମୋ ବାବା ମୋତେ ଏଇଠି ମିଳିଗଲେ। ଇଏ ହେଉଛନ୍ତି ହର ହର ମହାଦେବ, ମୋତେ ମିଳିଯାଇଛନ୍ତି ଏଇଠି। ଫାଇନାଲି ଆମେ ଏବେ ସାନ ଘାଗରା ବୁଲି ସାରିଲୁ। ସାନ ଘାଗରା ବୁଲି ସାରିଲା ପରେ ଆମେ ଏବେ ବାହାରୁଛୁ ଘରକୁ ଯିବୁ। କ'ଣ ଖାଇକି ଘରକୁ ଯିବୁ ପ୍ଲାନ୍ କରିସାରିଲୁଣି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଯେହେତୁ ଏଠୁ 3 ଘଣ୍ଟା ସମଥିଙ୍ଗ ଲାଗିଯିବ ଘରକୁ, ତ ଆମେ ଏବେ ବାହାରିଯିବୁ ଘରକୁ।
ଆଉ ଯଦି ମୋର ସାନ ଘାଗରା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ରହୁଛି।
କେନ୍ଦୁଝର ଟୋକା ଆମେ, କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଆମେ, କେନ୍ଦୁଝର।